Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ନଭେମ୍ବର ମାସ 28 ତାରିଖ, ସୋମବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ଡିସେମ୍ବର ଆରମ୍ଭ ସହିତ ପାଗରେ ଦ୍ରୁତ ପରିବର୍ତ୍ତନ ଆସିବ। ତାପମାତ୍ରା ହ୍ରାସ ପାଇବା ସହିତ ଉତ୍ତର ଭାରତ ରାଜ୍ୟରେ ଥଣ୍ଡା ବୃଦ୍ଧି ପାଉଛି। ପାଣିପାଗ ବିଭାଗ ଅନୁଯାୟୀ ଆଗାମୀ ଦିନରେ ଦିଲ୍ଲୀ ସମେତ ଉତ୍ତର ଭାରତ ରାଜ୍ୟରେ ତାପମାତ୍ରା ଆହୁରି ହ୍ରାସ ପାଇପାରେ। ପାଣିପାଗ ବିଭାଗ ଅନୁଯାୟୀ ଆଜି ଦିଲ୍ଲୀରେ ମଧ୍ୟ ଥଣ୍ଡା ଅଧିକ ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ହାଉଡ଼ା ଏକ୍ସପ୍ରେସରେ ଅଗ୍ନିକାଣ୍ଡ। କୋଲକାତାରୁ ଫେରୁଥିବା ବେଳେ ଏସି କୋଚ୍ରେ ଲାଗିଲା ନିଆଁ। ହାଉଡ଼ା ଏକ୍ସପ୍ରେସରେ ଅଗ୍ନିକାଣ୍ଡ। ବେଙ୍ଗାଲୁରୁରୁ କୋଲକାତା ଯାଉଥିବା ହାଉଡ଼ା ଏକ୍ସପ୍ରେସରେ ଗୋଟିଏ ବଗିରେ ନିଆଁ ଲାଗିଯାଇଛି। ଟ୍ରେନର ଏସି 9 ଏସି କୋଚ୍ରେ ନିଆଁ ଲାଗିବା ପରେ ଆନ୍ଧ୍ରପ୍ରଦେଶର କୁସୁମ ଷ୍ଟେସନରେ ଗାଡ଼ିକୁ ଅଟକାଯାଇଥିଲା। ସମସ୍ତ ଯାତ୍ରୀ ଓହ୍ଲାଇ ପଡ଼ିଥିଲେ। ପରବର୍ତ୍ତୀ ଖବର, ଆଗାମୀ ମାସରୁ ହିରୋ ମୋଟୋକର୍ପର ଗାଡ଼ି କିଣିବା ମହଙ୍ଗା ହେବାକୁ ଯାଉଛି। କମ୍ପାନୀ 1 ଡିସେମ୍ବରରୁ ନିଜ ଟୁ ହ୍ୱିଲର ଦାମରେ 1500 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିବା ନେଇ ଘୋଷଣା କରିଛି। ଏଥିରେ ହିରୋ ଡିଲକ୍ସ, ସ୍ପ୍ଲେଣ୍ଡର ପ୍ଲସ୍ ଏବଂ ପ୍ୟାସନ୍ ସହିତ ଅନ୍ୟ ଗାଡ଼ି ଦାମ ମଧ୍ୟ ବଢ଼ିବ। ହିରୋ ମୋଟୋକର୍ପ ଅନୁସାରେ ମେକିଂ କଷ୍ଟ ଯୋଗୁଁ ବାଇକ୍ ଏବଂ ସ୍କୁଟିର ଦାମ ବୃଦ୍ଧି କରିବା ଆବଶ୍ୟକ ପଡ଼ିଛି। କମ୍ପାନୀର ଚିଫ୍ ଫାଇନାନ୍ସିଆଲ ଅଫିସର ନିରଞ୍ଜନ ଗୁପ୍ତା କହିଛନ୍ତି କି ମୋଟର ସାଇକେଲ ଏବଂ ସ୍କୁଟିର ଦାମ ବଢ଼ାଇବା ବାଧ୍ୟତାମୂଳକ ହୋଇଯାଇଛି। ଦର ବୃଦ୍ଧି ଯୋଗୁଁ ଗାଡ଼ିମାନଙ୍କ କମ୍ପୋନେଣ୍ଟ ଖର୍ଚ୍ଚ ବଢ଼ିଛି। ଏଥିପାଇଁ ଓଭରଅଲ୍ ମେକିଂ କଷ୍ଟ ବଢ଼ିଛି। ତେଣୁ କମ୍ପାନୀମାନେ ଗାଡ଼ିର ଦାମ ବଢ଼ାଉଛନ୍ତି। ପରବର୍ତ୍ତୀ ଖବର, ମହାରାଷ୍ଟ୍ର ଚନ୍ଦ୍ରପୁରରେ ମର୍ମନ୍ତୁଦ ଦୁର୍ଘଟଣା। ବୋଲେରୋ ସହିତ ରେଳ ଷ୍ଟେସନରେ ଏକ ଫୁଟ ଓଭର ବ୍ରିଜ୍ ରେଳ ଲାଇନ୍ ଉପରେ ଭୁଶୁଡ଼ି ପଡ଼ିଛି। ଏହି ସମୟରେ କିଛି ଯାତ୍ରୀ ବ୍ରିଜରୁ ରେଳ ଲାଇନ୍ ଉପରେ ପଡ଼ିଯାଇଛନ୍ତି। ପ୍ରାୟ 60 ଫୁଟ ଉଚ୍ଚତାର ବ୍ରିଜରୁ ଯାତ୍ରୀମାନେ ତଳେ ପଡ଼ିଥିବା ସୂଚନା ଆସିଅଛି। ତେବେ ଏହି ବ୍ରିଜ ଭୁଶୁଡ଼ିବା ଫଳରେ 20 ଜଣ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ପରବର୍ତ୍ତୀ ଖବର, ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ମିଶନ ମଧ୍ୟପ୍ରଦେଶର NHM MP ଚୁକ୍ତିଭିତ୍ତିକ ଷ୍ଟାଫ୍ ନର୍ସ ଏବଂ ଚୁକ୍ତିଭିତ୍ତିକ ମହିଳା ସ୍ୱାସ୍ଥ୍ୟକର୍ମୀ ପଦବୀ ପାଇଁ ଆବେଦନ ବାହାର କରିଛି। ଆଗ୍ରହୀ ଏବଂ ଇଚ୍ଛୁକ ପ୍ରାର୍ଥୀମାନେ NHMMPର ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। ଭାରତୀୟ ବାୟୁସେନା ପକ୍ଷରୁ 241ଟି ପଦବୀ ନିମନ୍ତେ ଚାକିରି ସୁଯୋଗ ଆସିଛି। ପ୍ରାର୍ଥୀଙ୍କୁ ଫ୍ଲାଇଟ୍ ବ୍ରାଞ୍ଚ ଏବଂ ଗ୍ରାଉଣ୍ଡ ଡ୍ୟୁଟି ବ୍ରାଞ୍ଚରେ ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ନୋଟିଫିକେସନ୍ ଲିଙ୍କକୁ ଯାଇ ସବିଶେଷ ତଥ୍ୟ ପାଇପାରିବେ। ପରବର୍ତ୍ତୀ ଖବର, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ନିଜ ବ୍ୟାଙ୍କ ଆକାଉଣ୍ଟ ହୋଲ୍ଡରଙ୍କୁ ନିଜ KYC update କରାଇବାକୁ କହିଛି। ବ୍ୟାଙ୍କ ଅନୁସାରେ ଯେଉଁ ଗ୍ରାହକ KYC 12 December ପରେ ପେଣ୍ଡିଂ ରହିବ, ସେମାନଙ୍କୁ ନିଜ ଖାତାରୁ ନେଣଦେଣ କରିବାରେ ଅସୁବିଧା ହୋଇପାରେ। ଏଥିପାଇଁ ସମସ୍ତ ଗ୍ରାହକଙ୍କୁ 12 ଡିସେମ୍ବର ସୁଦ୍ଧା KYC କରିବାକୁ ବ୍ୟାଙ୍କ କହିଛି। ପରବର୍ତ୍ତୀ ଖବର, EMI ପୁଣି ଶସ୍ତା ହେବ। ଦେଶରେ ବର୍ତ୍ତମାନ କ୍ରମାଗତ ଭାବେ ମହଙ୍ଗା ମାଡ଼ ଜାରି ରହିଛି। ତେଣୁ ଏହାକୁ ନିୟନ୍ତ୍ରଣ କରିବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ RBI ଗତ କିଛି ମାସ ପୂର୍ବରୁ ସୁଧ ଦରରେ ପରିବର୍ତ୍ତନ ବୃଦ୍ଧି ଘୋଷଣା କରିଥିଲା। ତେବେ ତାର ପ୍ରଭାବ ବର୍ତ୍ତମାନ ଅର୍ଥବ୍ୟବସ୍ଥା ଉପରେ ପଡ଼ୁଥିବା ଦେଖିବାକୁ ମିଳିଛି। ସୁଧହାର ବୃଦ୍ଧି ନିଷ୍ପତ୍ତିର ପ୍ରତିକୂଳ ପ୍ରଭାବ ଅର୍ଥବ୍ୟବସ୍ଥା ଉପରେ ପଡ଼ୁଛି ବୋଲି ଭାରତୀୟ ମହାସଂଘ ପକ୍ଷରୁ କୁହାଯାଇଅଛି। ପରବର୍ତ୍ତୀ ଖବର, ଜନ୍ମ ମୃତ୍ୟୁ ଆଧାରରେ ପ୍ରସ୍ତୁତ ହେବ NPR data. ଶୀତ ଅଧିବେଶନରେ ବିଲ୍ ପାରିତ କରିପାରନ୍ତି ସରକାର। ଜନ୍ମ ଓ ମୃତ୍ୟୁ ଡାଟାବେସ୍ ଆଧାରରେ ଅପଡେଟ୍ ହେବ NPR। ଏନେଇ ଶୀତ ଅଧିବେଶନରେ ସରକାର ବିଲ୍ ଆଣିବା ନେଇ ଚର୍ଚ୍ଚା ହେଉଛି। ଡିସେମ୍ବର 7 ତାରିଖରୁ ସଂସଦରେ ଆରମ୍ଭ ହେବ ଶୀତ ଅଧିବେଶନ।
17ଟି କାର୍ଯ୍ୟ ଦିବସ ସହିତ 29 ତାରିଖରେ ଶେଷ ହେବ ଅଧିବେଶନ। ତେବେ ଏହି ଶୀତକାଳୀନ ଅଧିବେଶନର କେନ୍ଦ୍ର ସରକାର ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବା ସହିତ ବିଲ୍ ମଧ୍ୟ ଉପସ୍ଥାପନା କରିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପଦ୍ମପୁର ପ୍ରଚାର ମଇଦାନରୁ ତୋମାରଙ୍କ ତୀର। ଫସଲ ବୀମା ଟଙ୍କା କେନ୍ଦ୍ର ରିଲିଜ୍ କରିଛି, ବିଜେଡି ଚାଷୀଙ୍କୁ ଭୁଆଁ ବୁଲାଉଛି। ପଦ୍ମପୁର ପ୍ରଚାର ମଇଦାନରୁ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର। ଫସଲ ବୀମା ଟଙ୍କାକୁ ନେଇ ରାଜ୍ୟ ସରକାରଙ୍କୁ ବାଣ ମାରିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ। ଫସଲ ବୀମା ଟଙ୍କା ବାବଦକୁ ନିଜର ଭାଗ କେନ୍ଦ୍ର ରିଲିଜ୍ କରିସାରିଛି, କିନ୍ତୁ ବିଜେଡି କର୍ମୀ ଫସଲ ବୀମାକୁ ନେଇ ଅପପ୍ରଚାର କରୁଛନ୍ତି। ରାଜ୍ୟ ସରକାରଙ୍କ ଉପରେ ଚାପ ପକାନ୍ତୁ, ଫସଲ ବୀମା ଅର୍ଥ ମିଳିବ ବୋଲି କେନ୍ଦ୍ର କୃଷି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଜଗତସିଂହପୁର ଜିଲ୍ଲାର ପାରାଦୀପ ବନ୍ଦରରେ 40ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କୁ ବଦଳି କରାଯାଇଛି। ପାରାଦୀପ ବନ୍ଦର ନ୍ୟାସ କର୍ତ୍ତୃପକ୍ଷଙ୍କ ଦ୍ୱାରା କାଲି ଏକାଥରକେ ଏତେ ସଂଖ୍ୟକ କର୍ମଚାରୀଙ୍କୁ ଅଦଳବଦଳ କରାଯାଇଅଛି। ପରବର୍ତ୍ତୀ ଖବର, ଏସ୍ଏସ୍ସି ଡିଜି କନେଷ୍ଟବଳ ନିଯୁକ୍ତି 2022 ପାଇଁ ଆବେଦନ କରିଥିବା ପ୍ରାର୍ଥୀଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। ଡିଜି କନେଷ୍ଟବଳଙ୍କ ସଂଶୋଧିତ ପଦବୀକୁ ଏସ୍ଏସ୍ସି ପ୍ରକାଶ କରିଛି, ଯାହା ଅଧୀନରେ 20,000ରୁ ଅଧିକ ନୂତନ ପଦବୀ ନିଯୁକ୍ତି ପ୍ରକ୍ରିୟାରେ ଯୋଗ କରାଯାଇଛି। ଏସ୍ଏସ୍ସି ଦ୍ୱାରା ପ୍ରକାଶିତ ନୂତନ ଖାଲି ତାଲିକା ଅନୁଯାୟୀ ମୋଟ 45,284ଟି ପଦବୀ ନିଯୁକ୍ତି ମାଧ୍ୟମରେ ପୂରଣ ହେବ। ଏହି 45,284ଟି ପୋଷ୍ଟରେ 40,274ଟି ପୋଷ୍ଟ ପୁରୁଷ ପ୍ରାର୍ଥୀଙ୍କ ପାଇଁ, 48,000 4835ଟି ପୋଷ୍ଟ ମହିଳାଙ୍କ ପାଇଁ ଏବଂ 175ଟି ପୋଷ୍ଟ ଏନ୍ସିସି ପାଇଁ ରହିଛି। ପରବର୍ତ୍ତୀ ଖବର, ପୁଣି ବଢ଼ିବ କ୍ଷୀରର ମୂଲ୍ୟ। ଦେଶରେ ବର୍ତ୍ତମାନ ଖାଲି ମହଙ୍ଗା ପରେ ମହଙ୍ଗା ମାଡ଼। ତେବେ ଏହାରି ମଧ୍ୟରେ କ୍ଷୀର ଦର ବୃଦ୍ଧି ଗ୍ରାହକଙ୍କୁ ଚିନ୍ତାରେ ପକାଇଛି। ଗତ 20 ତାରିଖରେ ମଦର ଡାଏରୀ କମ୍ପାନୀ ପକ୍ଷରୁ କ୍ଷୀର ଦାମ ବୃଦ୍ଧି କରାଯାଇଥିଲା। ଏହାପରେ ଗତ 24 ତାରିଖରେ କର୍ଣ୍ଣାଟକ ଦୁଗ୍ଧ ସଂଘ ପକ୍ଷରୁ ନନ୍ଦିନୀ ବ୍ରାଣ୍ଡର କ୍ଷୀର ଓ ଦହି ମୂଲ୍ୟ ବୃଦ୍ଧି ନେଇ ଘୋଷଣା କରାଯାଇଥିଲା, ଯାହାକି ଏବେ ଅସନ୍ତୋଷର ଶିକାର ହେଉଛନ୍ତି ଲୋକେ। ପରବର୍ତ୍ତୀ ଖବର, ଚୀନରେ ଉଠିଲା ସି ଜିନପିଙ୍ଗଙ୍କୁ ହଟାଇବାର ଦାବି। ଅଗ୍ନିକାଣ୍ଡରେ 10 ଜଣଙ୍କ ମୃତ୍ୟୁ ପରେ କୋଭିଡ ନିୟମ ବିରୁଦ୍ଧରେ ନେତାଙ୍କ ବିକ୍ଷୋଭ। ଚୀନର ଲୋକେ ସ୍ୱାଧୀନତା ଦାବି କରିଛନ୍ତି। ରବିବାର ସକାଳେ ସଂଘାଇରେ ଚୀନ ନାଗରିକମାନଙ୍କର ବିରୋଧ ପ୍ରଦର୍ଶନ ଆରମ୍ଭ ହୋଇଛି। ଚୀନର ଅନେକ ସହରରୁ ଏଠାକୁ ଆସୁଥିବା ଲୋକେ ସି ଜିନପିଙ୍ଗଙ୍କୁ ହଟାଅ, ଚୀନ କମ୍ୟୁନିଷ୍ଟ ପାର୍ଟି ହଟାଅ, ଆମକୁ ସ୍ୱାଧୀନତା ଦରକାର ଭଳି ନାରା ଲଗାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, 2024 ସୁଦ୍ଧା ପିଇବା ପାଣି ସେକ୍ଟରରେ 21,000 କୋଟି ଟଙ୍କା ନିବେଶ କରିବ ଭାରତ। କେନ୍ଦ୍ର ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। 2024 ସୁଦ୍ଧା ପିଇବା ପାଣି ସେକ୍ଟରରେ ଭାରତ 210 ଡଲାର ନିବେଶ କରିବ, ଯାହାକି ବିଶ୍ୱରେ ସର୍ବୋଚ୍ଚ। କୋଏମ୍ବାଟୁରରେ ନଭେମ୍ବର 26ରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ଅବସରରେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ଜଳଶକ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର, ପଦ୍ମପୁରରୁ ରାଜ୍ୟ ସରକାରଙ୍କୁ ଚ୍ୟାଲେଞ୍ଜ କଲେ ଅଶ୍ୱିନୀ ବୈଷ୍ଣବ। ଆଜି ଜାଗା ଦିଅନ୍ତୁ, କାଲିଠୁ କାମ ଆରମ୍ଭ ହେବ। ରାଜ୍ୟ ସରକାରଙ୍କୁ ଚ୍ୟାଲେଞ୍ଜ କଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଜି ଜମି ଯୋଗାଇ ଦିଅନ୍ତୁ, କାଲିଠୁ କାମ ଆରମ୍ଭ ହେବ। ପଦ୍ମପୁର ଉପନିର୍ବାଚନରେ ପ୍ରଚାର ସମୟରେ ଏହା କହିଛନ୍ତି ଅଶ୍ୱିନୀ ବୈଷ୍ଣବ। ଉପନିର୍ବାଚନ ପାଇଁ ନିର୍ବାଚନ ରାଲି ଫାଟି ପଡ଼ୁଛି ପଦ୍ମପୁର। ଯେମିତି ନିର୍ବାଚନ ପାଖେଇ ଆସୁଛି, ନେତାଙ୍କ ଘନ ଘନ ପ୍ରଚାର ଚାଲିଛି। ପରବର୍ତ୍ତୀ ଖବର, ଘୋଷଣା ଅନୁଯାୟୀ କାଲି ସହାୟତା ପାଇଛନ୍ତି କେନ୍ଦୁପତ୍ର ତୋଳାଳି, ବନ୍ଧାଳି ଓ ସିଜନାଲ କର୍ମଚାରୀ। ମଧ୍ୟବର୍ତ୍ତୀକାଳୀନ ସହାୟତା ଭାବେ ତୋଳାଳି 1000 ଟଙ୍କା ପାଇଥିବା ବେଳେ ବନ୍ଧାଳି ଓ ସିଜନାଲ କର୍ମଚାରୀଙ୍କୁ ମିଳିଛି 1500 ଟଙ୍କା। କାଲି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସହାୟତା ବଣ୍ଟନ କରିଛନ୍ତି। ହିତାଧିକାରୀଙ୍କ ଖାତାକୁ 43 କୋଟି ଟଙ୍କା ଦିଆଯାଇଛି। ଡିବିଟି ଜରିଆରେ ଏହି ସହାୟତା ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ ଜମା ହୋଇଛି।
ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଗରିବ ଲୋକଙ୍କ ଖୁସି ହିଁ ତାଙ୍କର ସବୁଠାରୁ ବଡ଼ ଖୁସି। ଗରିବ ଲୋକଙ୍କ ସହ ଏହି ସବୁବେଳେ ରହିଛନ୍ତି ଓ ସେମାନଙ୍କ କଲ୍ୟାଣ ପାଇଁ ତାଙ୍କର ଉଦ୍ୟମ ଜାରି ରହିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଉପନିର୍ବାଚନ ଆଚରଣ ବିଧି ଉଠିବା ପରେ ବରଗଡ଼ ଜିଲ୍ଲାର ତୋଳାଳି ଓ ଅନ୍ୟ କେନ୍ଦୁପତ୍ର କର୍ମଚାରୀମାନଙ୍କୁ ଏସବୁ ସହାୟତା ମିଳିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରକାଶ କରିଥିଲେ। ପରବର୍ତ୍ତୀ ଖବର, ଭତ୍ତା ପାଉଥିବା ଲୋକମାନଙ୍କ ପାଇଁ ଖୁସି ଖବର, ବଢ଼ିଲା ବୁଢ଼ାବୁଢ଼ୀଙ୍କ ବାର୍ଦ୍ଧକ୍ୟ ଭତ୍ତା। ତେବେ ଏହାରି ଭିତରେ ଶୀତ ସହାୟତା, ଯାହାକି ଭତ୍ତା ବାଦ ଅଧିକ କମଳ କିଣିବା ପାଇଁ ଅଧିକ 300 ଟଙ୍କା, ଯାହାକି ଡିସେମ୍ବର ମାସ ଭିତରେ ମିଳିବ। ଯାହାକି ବାର୍ଦ୍ଧକ୍ୟ ଭତ୍ତା ସହିତ ଅଧିକ 300 ଟଙ୍କା ସମସ୍ତ ହିତାଧିକାରୀଙ୍କୁ ମିଳିବ ଘୋଷଣା ହୋଇସାରିଥିବା ବେଳେ, ଯାହାକି ଆରି ଭିତରେ ପୁଣି ଆଉ ଏକ ବଜେଟ୍ ଆସିବାକୁ ଯାଉଛି। ପୂର୍ବ ଘୋଷଣା ମୁତାବକ ସରକାରୀ କର୍ମଚାରୀଙ୍କର ଦରମା ବୃଦ୍ଧି ପାଇଥିବା ବେଳେ ଏବେ ଭତ୍ତା ପେନ୍ସନ୍ ପାଉଥିବା ଲୋକମାନଙ୍କର ମଧ୍ୟ ବିଭିନ୍ନ ରାଜ୍ୟ ସରକାର ବୃଦ୍ଧି କରିସାରିଥିବା ବେଳେ ରାଜ୍ୟରେ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ବଢ଼ିବ। ଯେପରିକି 500 ପାଉଥିବା ଲୋକମାନଙ୍କୁ 750 ମିଳିବ, 700 ପାଉଥିବା ଲୋକମାନଙ୍କୁ 900 ମିଳିବ, 900 ପାଉଥିବା ଲୋକମାନଙ୍କୁ 1000 ଟଙ୍କା ମିଳିବ। ଏହି ଭତ୍ତା ବଢ଼ିକି ଜାନୁଆରୀ ମାସ ଠାରୁ ମିଳିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଜାନୁଆରୀ ମାସର ନୂଆ ବଜେଟରେ ଏହି ଭତ୍ତା ବିଲ୍ ପାସ୍ ହେବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାଜଧାନୀରେ ଗର୍ଜିଲେ ଶିକ୍ଷକ। ଲୋୟର ପିଏମ୍ଜିରେ ଏକାଠି ହେଲେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ। ରାଜଧାନୀରେ ଏକାଠି ହେଲେ ହଜାର ହଜାର ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ। ତିନି ଦଫା ଦାବି ନେଇ ଆନ୍ଦୋଳନ ଡାକରା ଦେଇଛନ୍ତି ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ। ନୂତନ ପେନ୍ସନ୍ ଯୋଜନାରେ ସରକାରଙ୍କ ନୀତିବିହୀନ ନିଷ୍ପତ୍ତିକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶିକ୍ଷକମାନେ। ଏଥିରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ 1 ଲକ୍ଷରୁ ଅଧିକ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ସାମିଲ ହୋଇଛନ୍ତି। ଏନ୍ପିଏସ୍ ଶିକ୍ଷକ ସଂଘର ଦାବିଗୁଡ଼ିକ ଯଥାର୍ଥ ଏବଂ ସରକାର ସେମାନଙ୍କ ସମସ୍ୟା ତୁରନ୍ତ ସମାଧାନ କରିବା ଦରକାର ବୋଲି କହି ଓଷ୍ଟା ଆନ୍ଦୋଳନକୁ ସମର୍ଥନ ଜଣାଇଛି। ପରବର୍ତ୍ତୀ ଖବର, ସ୍ଥିର ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 48,240 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 52,660 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 48,550, 52,970 ଟଙ୍କା ରହିଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।